ଅଞ୍ଚଳ ପରିଦର୍ଶନ କରିବା ପାଇଁ କିଛି ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଜିର ଏଇ ବ୍ଲଗକୁ ସ୍ୱାଗତ। ବଢ଼ି ପାଣି ବହୁତ ଜୋରସେ ମାଡ଼ି ମାଡ଼ି ଚାଲିଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ବ୍ଲକ ଏଥିରେ କ୍ଷତିଗ୍ରସ୍ତ ହୋଇସାରିଲେଣି। ଆମେ ଏବେ ଅଛୁ ପଟ୍ଟାମୁଣ୍ଡେଇ ଆଉ ରାଜନଗର ବ୍ଲକର କିଛି ତଳିଆ ଅଞ୍ଚଳ ପରିଦର୍ଶନ କରୁଛୁ, ଯେଉଁଠି ବଢ଼ି ପାଣି ବହୁତ ଜୋରସେ ମାଡ଼ି ମାଡ଼ି ଚାଲିଛି। ଏଇଟା ହେଉଛି ମଦନପୁରର ଦାଣ୍ଡି, ଯେଉଁଠି ରାସ୍ତା ଉପରେ ବହୁତ ଉଚ୍ଚର ପାଣି ସବୁ, ବିଲରେ ପ୍ରାୟତଃ ପାଣି ପୁରା ଭରି ଯାଇଛି। ଏଇଟା ହେଉଛି ଗୋବିନ୍ଦପୁର ପୋଲ। ଦେଖନ୍ତୁ କେତେ ଜୋରସେ ସୁଅ ହେଉଛି ଏଇ ପୋଲରେ। ବହୁତ ଜୋରସେ ପାଣି ମାଡ଼ି ମାଡ଼ି ଚାଲିଛି ତଳିଆ ଅଞ୍ଚଳକୁ। କିଛି କିଛି ସ୍ଥାନରେ ଲୋକମାନେ ବଢ଼ି ପାଣିରେ ମାଛ ମଧ୍ୟ ଧରୁଛନ୍ତି। ଏଇଟା ହେଉଛି ମଦନପୁରରୁ ବେଲପାଳ ଯାଉଥିବା ରୋଡ଼। ରୋଡ଼ର ଗୋଟେ ସାଇଡ଼ରେ ଦେଖନ୍ତୁ କେତେ ଜୋରସେ ବଢ଼ି ପାଣି ମାଡ଼ୁଛି, ପୁରା ଫୁଲ୍ ହେଇଯାଇଛି ଚାରିଆଡ଼େ। ଯେଉଁଠି ଉଚ୍ଚା ଉଚ୍ଚା ଦେଖାଯାଉଛି ଗଛ ବାସ୍, ଆଉ ନହେଲେ ଚାରିଆଡ଼େ ପାଣି ପୁରା ଫୁଲ୍, ବହୁତ ଜୋରସେ ମାଡ଼ୁଛି। ତ ଏପଟ ସାଇଡ଼୍ ପୁରା ଶୁଖିଲା ଦେଖୁଥିବେ। ଏଇଟା ହେଉଛି ଭେଡ଼ା ପଟ। ଏହି ରାସ୍ତାଟି ଏଇଠୁ ନଗଡ଼ ଆଉ ଓସ୍ତିଆକୁ ସଂଯୋଗ କରୁଥିଲା, କିନ୍ତୁ ଏବେ ବଢ଼ି ପାଣି ହେତୁ ପୁରା ବୁଡ଼ି ଯାଇଛି। ଡ଼ଙ୍ଗା ଚାଲୁଛି ରାସ୍ତାରେ। ତ ଲୋକମାନେ ଯିଏ ଯାହାର ଆବଶ୍ୟକତା ସାମଗ୍ରୀ ଆଣି ଏଇଠୁ ଡ଼ଙ୍ଗା ସାହାଯ୍ୟରେ ନିଜ ନିଜ ଘରକୁ ଯାଉଛନ୍ତି। ଏହି ପୋଲଟି ବନ୍ଧପାଟଣା ଓ ଓସ୍ତିଆ ଗାଁକୁ ସଂଯୋଗ କରୁଛି। ଏହି ପୋଲଟି ଏବେ ନୂଆ ବନିଛି। ଏହି ପୋଲ ଉପରୁ ବଢ଼ି ପାଣିର ଦୃଶ୍ୟ ଖୁବ୍ ସୁନ୍ଦର ଭାବରେ ଦେଖି ହେଉଛି। ଚତୁଃପାର୍ଶ୍ୱରେ ପାଣି ପୁରା ଭରିକି ରହିଛି ଆଉ ପାଖରେ ଥିବା ଶିବ ମନ୍ଦିରଟି ତା ଚତୁଃପାର୍ଶ୍ୱରେ ପାଣି ମଧ୍ୟ ଭରିଗଲାଣି। ଏଇଟା ହେଉଛି ବନ୍ଧପାଟଣାରୁ ବେଲପାଳକୁ ଯିବାର ରାସ୍ତା। ବଢ଼ି ପାଣି ଯେହେତୁ ହାଲକା ହାଲକା ରାସ୍ତା ଉପରେ ମାଡ଼ିଛି, ପିଲାମାନେ ତା ଉପରେ ଖେଳୁଛନ୍ତି ବଢ଼ି ପାଣିରେ। ମଜା ଲାଗୁଛି ବଢ଼ି ପାଣି। ବଢ଼ି ପାଣି ଟିକେ ଆନନ୍ଦଦାୟକ ହେଇଥିଲେ ବେଶୀ କଷ୍ଟଦାୟକ ହେଇଥାଏ, କାରଣ ବହୁତ ସାରା ଫସଲ ନଷ୍ଟ ହେଇଥାଏ, ବହୁତ କିଛି କ୍ଷୟକ୍ଷତି ହେଇଥାଏ। ଯାହା ବି ହେଉ, ବଢ଼ି ପାଣି ପରିଦର୍ଶନ କରି ଏବେ ଆମେ ଫେରିଲୁ। ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।